କଥାରେ ଅଛି, ଅସରନ୍ତି ଆଶା ହଜାରେ ସପନ। ଏଇ ଆଖିରେ ଆଖିଏ ସ୍ୱପ୍ନକୁ ନେଇ ସୁଶାନ୍ତଙ୍କ ଜୀବନ। ଇଏ ହେଉଛନ୍ତି ସୁଶାନ୍ତ କୁମାର ଦେହୁରୀ। ଘର ବ୍ୟାସନଗରର 26 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମରେ। କିଛି ବର୍ଷ ପୂର୍ବେ ସୁଶାନ୍ତ ସୁସ୍ଥ ଥିଲେ, ସ୍କୁଲ ଯାଇ ପାଠ ପଢୁଥିଲେ, ସାଙ୍ଗସାଥିମାନଙ୍କ ସହ ବୁଲୁଥିଲେ ଆଉ ଖେଳୁଥିଲେ। ଭଗବାନ ବୋଧେ ସୁଶାନ୍ତଙ୍କର ହସ ଖୁସି ସହିପାରିଲେନି। ଭାଗ୍ୟର ବିଡ଼ମ୍ବନା ତାକୁ ଟାଣି ଆଣିଲା ନୀରବତାକୁ। ସୁଶାନ୍ତ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢୁଥିଲେ, ସେହି ସମୟରେ ତାଙ୍କ ଗୋଡ଼ ଓ ହାତ ଧୀରେ ଧୀରେ ମୋଡ଼ି ହେବାକୁ ଲାଗିଲା। ସୁଶାନ୍ତର ବାଟ ଚାଲିବାକୁ କଷ୍ଟ ଅନୁଭବ କଲା। ଏହି କଥା ସୁଶାନ୍ତ ତା ବାପାକୁ ଜଣାଇଥିଲେ। ସୁଶାନ୍ତ ଠାରୁ ବାପା ସବୁ ଶୁଣିବା ପରେ କଟକ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଡାକ୍ତର ସୁଶାନ୍ତ ଭଲ ହୋଇଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜକୁ ପ୍ରାୟ 9 ବର୍ଷ ହେବ ସୁଶାନ୍ତ ବିଛଣାରେ ଗୋଟିଏ ଜାଗାରେ ପଡ଼ି ରହିଛି। ନା ସାଙ୍ଗ ସହ ମିଶି ପାରୁଛି, ନା ଖେଳି ପାରୁଛି।
ତିନି ଝିଅରୁ ଗୋଟିଏ ପୁଅ ସ୍କୁଲକୁ ଯାଉଥିଲା, ନବମ କ୍ଲାସ୍ ପାଠ ପଢ଼ିଥିଲା। ନବମ କ୍ଲାସ୍ କତୁ ସେ ତାର ହାତ ଗୋଡ଼ ସବୁ ବାନ୍ଧି ହେଇଗଲା, ଆଉ ଯାଇପାରିଲାନି। ଆଉ ସବୁ ମେଡ଼ିକାଲ ନେଇକି ଯାଇଛି, କଟକ ନେନି, ଭୁବନେଶ୍ୱର ନେନି, ଏମ୍ସ, ସମସ ସବୁଆଡ଼େ ଓଲଟପୁର ନେଇକି ଗଲି। ଆଉ ତାକୁ ଭଲ କରି ପାଇଲିନି। ପଇସା ପତ୍ର ମୋ କତିରେ ଆଉ ନାହିଁ, ସର୍ବଳ ଆଉ ନାହିଁ, ମୁଁ ତାକୁ ନେଇପାରୁନି। 8 ବର୍ଷ ହେଲା ସେ ଘରେ ରହିଛି। ଆଉ 8 ବର୍ଷ ହେଲା ଘରେ ରହିଛି, ମୁଁ ତାକୁ ଟେକି ଉଠେଇକି ଯିବା ଆସିବା କରୁଛି ଆଉ।
ତାହେଲେ ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଅବିକା ମୁଁ ଚାହୁଁଛି ପୁଅଟି କେମିତି ଭଲ ହେବ। ସରକାରକୁ ଅନୁରୋଧ କରୁଛି, ପୁଅ କେମିତି ଭଲ ହେବ।
ଗାଈଟେ ରଖିଛି, ତାର ସେବା ଫେବା କରୁଛି, କ୍ଷୀରଟେ ଦେଉଛି ବୁଲେଇକି। ଆଉ ତ ଆଜ୍ଞା ପଇସା ଫଇସା କିଛି ପାଖରେ ନାହିଁ, ଆଉ ପୁଅକୁ ଟେକା ଟେକି କରୁଛି। ଆଉ ଅର୍ଥ ନାହିଁ ବୋଲି ସରକାରକୁ ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ।
ପରିବାର କେମିତି ଚାଲୁଛି ଆଜ୍ଞା ବର୍ତ୍ତମାନ?
କେମିତି ଚାଲୁଛି ଆଜ୍ଞା, ଏମିତି ଏଇ କ୍ଷୀର ଫେର କରୁଛି, ଛୋଟ ମୋଟ କରିକି ଚଲେଇଛି ଆଉ।
ଆଚ୍ଛା, ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାର ନିବେଦନ କରୁଛି ଆଜ୍ଞା, ପୁଅ କେମିତି ଟିକେ ଚାଲନ୍ତା ଆଉ ସାହାଯ୍ୟ କରୁଛନ୍ତି।
ବାପାଙ୍କର ସ୍ୱଳ୍ପ ରୋଜଗାର ଭିତରେ ଗୋଟିଏ ଗାଈ ରଖି କ୍ଷୀର ନେଇ ଘର ଘର ବୁଲି ଦିଅନ୍ତି। ଯେତିକି ଟଙ୍କା ଆଣନ୍ତି, ସେଥିରେ ନିଜ ପରିବାର ଲୋକଙ୍କୁ ଖାଇବାକୁ ଦେବା ପରେ ଆଉ ଯାହା ବଳେ ସୁଶାନ୍ତଙ୍କର ଚିକିତ୍ସାରେ ଖର୍ଚ୍ଚ କରନ୍ତି। ଜମିବାଡ଼ି ବିକି ଲକ୍ଷାଧିକ ଟଙ୍କା ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିସାରିଥିଲେ ମଧ୍ୟ ସୁଶାନ୍ତର ଏଯାଏଁ କୌଣସି ପରିବର୍ତ୍ତନ ଆଣିନାହିଁ। ବାରମ୍ବାର ସୁଶାନ୍ତଙ୍କୁ କଟକ ଦେଖାଇବା ପରେ ଡାକ୍ତର କହିଲେ, ସୁଶାନ୍ତ ଭଲ ହେବାକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବାକୁ ପଡ଼ିବ। ଏହା ଶୁଣି ସୁଶାନ୍ତର ବାପା ମୁଣ୍ଡରେ ହାତ ଦେଇଥିଲେ। ଏତେ ଟଙ୍କା କୋଉଠୁ ଆଣିବେ, ସୁଶାନ୍ତକୁ ଭଲ କରିବେ?
ବହୁତ ଇଚ୍ଛା ଅଛି, ହେଲେ ଏ ରୋଗ ଯୋଗୁଁ ମୁଁ ପାଠ ପଢ଼ି ପାରୁନି। ସେ ସରକାର ଚାହାନ୍ତେ ମୁଁ ଭଲ ହୋଇ କି ପାଠ ପଢ଼ି ପାରନ୍ତି, ଆମ ପରିବାରକୁ ଭରଣ ପୋଷଣ କରିପାରନ୍ତି।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ।
ସେହି ଦିନଠାରୁ ସୁଶାନ୍ତଙ୍କୁ ଘରକୁ ଆଣି ଆଜି ପର୍ଯ୍ୟନ୍ତ ଗୋଟିଏ ବିଛଣାରେ ରଖି ଯେତିକି ସମ୍ଭବ ଚିକିତ୍ସା କରି ରଖିଛନ୍ତି। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ତଥା ସରକାରଙ୍କୁ ସୁଶାନ୍ତଙ୍କର ଚିକିତ୍ସା ନିମନ୍ତେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ତାଙ୍କ ବାପା ଆଉ ମା। ଏବେ ବି ସୁଶାନ୍ତର ମନରେ ଦୃଢ଼ ଶକ୍ତି ଜୀବିତ ଅଛି। ସେ ଏବେ ବି ହାତ ଯୋଡ଼ି କହୁଛି, ହେ ସରକାର, ମୋତେ ସୁସ୍ଥ କରିଦିଅ। ମୁଁ ପାଠ ପଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ମୁଁ ରୋଜଗାର କରିବି, ମୋ ବାପାଙ୍କୁ ସାହାଯ୍ୟ କରିବି। କାହା ଉପରେ ବୋଝ ହେବାକୁ ଚାହେଁନି ମୁଁ। ଏ ଆଶା, ଏ ସ୍ୱପ୍ନ କେବେ ପୂରଣ ହେବ ସୁଶାନ୍ତର? କେବେ ନଜର ପଡ଼ିବ ସରକାରଙ୍କର? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।